ଛୁଆଙ୍କୁ ମୋଜା,ଟୋପି ପିନ୍ଧାଇ ଶୁଆଉଛନ୍ତି କି? ରିପୋର୍ଟରୁ ହେଲା ସାଙ୍ଘାତିକ ଖୁଲାସା। ପ୍ରବଳ ଜାଡ଼ରେ ପିଲାମାନଙ୍କୁ ଯେଭଳି ଥଣ୍ଡା ନ ଧରୁ, ସେଥିପାଇଁ ବାପା ମାଆଙ୍କର ସବୁଠାରୁ ବଡ଼ ଚିନ୍ତା ହେଉଛି ସେମାନଙ୍କ ପିଲାମାନଙ୍କୁ ଥଣ୍ଡାରୁ ରକ୍ଷା କରିବା। ବୟସ୍କମାନେ ପ୍ରାୟତଃ ପିଲାମାନଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଅନ୍ତି, ଖାସ୍ କରି ଶୋଇବା ସମୟରେ। କିନ୍ତୁ ଏହା କରିବା କ'ଣ ପ୍ରକୃତରେ ଠିକ୍ ଏବଂ ଏନେଇ ଡାକ୍ତର କ'ଣ ପରାମର୍ଶ ଦିଅନ୍ତି, ଆସନ୍ତୁ ଜାଣିବା। ସାରା ଭାରତରେ ଏବେ ଶୀତର ଲହରୀ ଜାରି ରହିଛି। କେଉଁଠି ବରଫପାତ ହେଉଛି ତ କେଉଁଠି ଦୁଇ ପ୍ରହର ହେଲା ପରେ ବି କୁହୁଡ଼ି ଛାଡ଼ିବାର ନାଁ ନେଉନି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଥଣ୍ଡା, ଜ୍ୱର ହେବାର ସମସ୍ୟା ମଧ୍ୟ ଲାଗି ରହୁଛି। ସବୁଠାରୁ ଅଧିକ ଚିନ୍ତା ବାପା ମାଆଙ୍କୁ ଘାରୁଛି, କାରଣ ଏହି ସମୟରେ ଛୋଟ ପିଲାଙ୍କ ଦେହ ଅଧିକ ଖରାପ ହୋଇଥାଏ। ପ୍ରବଳ ଜାଡ଼ରେ ସେମାନଙ୍କୁ ଯେଭଳି ଥଣ୍ଡା ନ ଧରୁ, ସେଥିପାଇଁ ବାପା ମାଆଙ୍କର ସବୁଠାରୁ ବଡ଼ ଚିନ୍ତା ହେଉଛି ସେମାନଙ୍କ ପିଲାମାନଙ୍କୁ ଥଣ୍ଡାରୁ ରକ୍ଷା କରିବା। ବୟସ୍କମାନେ ପ୍ରାୟତଃ ପିଲାମାନଙ୍କୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଘୋଡ଼ାଇ ରଖିବାକୁ ପରାମର୍ଶ ଦେଇଥାନ୍ତି। ଶିଶୁ ବିଶେଷଜ୍ଞମାନଙ୍କ ମତରେ ଶୋଇବା ସମୟରେ ଛୋଟ ପିଲାକୁ ଟୋପି ପିନ୍ଧାଇବା ସାଧାରଣତଃ ଠିକ୍ ବୋଲି କୁହାଯାଏ ନାହିଁ, କାରଣ ଏହା ପଛରେ ବୈଜ୍ଞାନିକ କାରଣ ରହିଥାଏ। ପିଲାମାନଙ୍କର ଶରୀର ବୟସ୍କଙ୍କ ଠାରୁ ଭିନ୍ନ। ଖାସ୍ କରି ନବଜାତ ଏବଂ ଛୋଟ ପିଲାମାନଙ୍କ ଶରୀରରେ ଅଧିକ ବ୍ରାଉନ୍ ଫ୍ୟାଟ୍ ରହିଥାଏ, ଯାହା ସେମାନଙ୍କର ଶରୀର ଭିତରେ ଉତ୍ତାପ ସୃଷ୍ଟି କରି ସେମାନଙ୍କୁ ଥଣ୍ଡାରୁ ରକ୍ଷା କରିଥାଏ। ଶିଶୁମାନଙ୍କର ଶରୀର ତାପମାତ୍ରା ସେମାନଙ୍କ ମୁଣ୍ଡ ମାଧ୍ୟମରେ ନିୟନ୍ତ୍ରିତ ହୋଇଥାଏ। ଯଦି ଆପଣ ଶୋଇବା ସମୟରେ ସେମାନଙ୍କ ମୁଣ୍ଡକୁ ଘୋଡ଼ାଇ ଦେଇଥାନ୍ତି, ତେବେ ଶରୀରର ଅତିରିକ୍ତ ଉତ୍ତାପ ବାହାରକୁ ଯାଇପାରିବ ନାହିଁ, ଯାହାଫଳରେ ମୁଣ୍ଡ ସହ ଦେହ ମଧ୍ୟ ଅତ୍ୟଧିକ ଗରମ ହୋଇପାରେ। ଛୋଟ ପିଲାମାନଙ୍କ ମଧ୍ୟରେ ଅତ୍ୟଧିକ ଗରମ ହେବା ହଠାତ୍ ଶିଶୁ ମୃତ୍ୟୁ SIDSର ଏକ ପ୍ରମୁଖ କାରଣ ବୋଲି କୁହାଯାଇଥାଏ। ଶୋଇବା ସମୟରେ ସବୁବେଳେ ମୁଣ୍ଡ ଘୋଡ଼ାଇ ରଖିବା ଦ୍ୱାରା ଶିଶୁ ଅଧିକ ଗରମର ଶିକାର ହୋଇପାରେ। ଶୋଇବା ସମୟରେ ଶିଶୁମାନେ ସେମାନଙ୍କର ହାତ ଏବଂ ଗୋଡ଼ ହଲାଇଥାନ୍ତି, ଯାହାଫଳରେ ଟୋପିଟି ସେମାନଙ୍କର ମୁହଁ କିମ୍ବା ନାକ ଉପରକୁ ଖସି ଆସିଥାଏ। ଏହା ନିଶ୍ୱାସ ନେବାରେ ଅସୁବିଧା ମଧ୍ୟ ସୃଷ୍ଟି କରିପାରେ। ତେବେ ଟୋପି ଅପେକ୍ଷା ମୋଜା ପିନ୍ଧିବା ବହୁତ ସୁରକ୍ଷିତ ବୋଲି କୁହାଯାଇଥାଏ। ଶିଶୁମାନଙ୍କ ପାଇଁ ସବୁବେଳେ କପା କିମ୍ବା ହାଲୁକା କପଡ଼ାର ମୋଜା ବାଛନ୍ତୁ, ଯାହା ସେମାନଙ୍କର କୋମଳ ଚର୍ମକୁ ପ୍ରଭାବିତ କରିବ ନାହିଁ। ଯଦି କୋଠରୀ ଗରମ ଥାଏ, ତେବେ ମୋଜା ପିନ୍ଧିବା ଆବଶ୍ୟକ ନୁହେଁ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।